ହେଇଗଲାଣି।
ହେଲାଣି।
ବର୍ଷା ଆସିଲାଣି, ଚିକୁ ମିକୁ ବର୍ଷା ଠାରୁ ଆମ ଚିକୁ ମିକୁ ସେ ଉଠି ପଡ଼ିବେ ତ ପୁରା ଚିକୁ ଉଠିକି ଆଉ ମୁଁ ଯେମିତି ରାଗି, ଆମ ଚିକୁ ମୁଁ ରାଗିଲେ ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯାଏ। ଆଉ ଚିକୁ
ତ ଏବେ ଆଉ ଉପରକୁ ଚଢ଼ି ପାରିବୁନି, ଆଉ କେତେବେଳେ ଆସିକି ଆପଣ ଏଇଟା ଦେଖ, ଗୋଟେ ମାଠିଆଟେ କେମିତି ହେଇଛି ଦେଖ।
ଆଜି ବି ମୁଁ ଚଢ଼ି ପାରିନି।
ତ ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ଫାଇନାଲି ଆଉ ଗୋଟେ ଆମେ ବ୍ଲଗ୍କୁ ଆସିଛୁ। ତ ଦେଖିପାରୁଥିବେ ଏରିଆ, ଏଇଟା ଗୋଟେ ହେଉଛି ଟୁରିଷ୍ଟ ପଏଣ୍ଟ। ଏଇଠିକି ବି ଆପଣମାନେ ସମସ୍ତେ ଆସିଥିବେ। ଦେଖନ୍ତୁ ଏରିଆକୁ। ତ ଏଇ ଫାଇନାଲି ଏଇ ଜାଗାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବି ବହୁତ ବଢ଼ିଆ ଜାଗା, ସେଇ ପାଖାପାଖି ଏରିଆରେ ଦେଖିପାରିବେ।
ସେଇଠିକି ମୁଁ ତିନି ଚାରି ଥର ଆସିଲି।
ଇଏ ବି ତିନି ଚାରି ଥର ଆସିଛି। ତ ଚିକୁମିକୁ ବି ଆସିଛନ୍ତି, ବୁଲିକି ସେ ବି ଯାଇଛନ୍ତି।
ଚିକୁ ମିକୁ ବି ଆସି ବୁଲିକି ଯାଇଛନ୍ତି।
ତ ଆମେ ବ୍ଲଗ୍ କରିନଥିଲୁ, ଏଇଟା ଏବେ ଫାଷ୍ଟ ନା କି?
ଏଇଟା ଫାଷ୍ଟ।
ଏଇଠି ଏଇ ଜାଗାରେ ବି ଫାଷ୍ଟ ବ୍ଲଗ୍
ଆଜି ମାନେ ଛୁଟିରେ ଘରେ ଅଛନ୍ତି ବୋଲି ମୁଁ କହିଲି।
ଛୁଟିରେ ତ ଫାଇନାଲି ଆମେ ସବୁବେଳେ ଅଲଗା ଅଲଗା ନିଜେ ଘରେ କରୁ, କିନ୍ତୁ ଏବେ ବାହାରେ ବାହାରେ ଟିକେ କରିବା, ଦର୍ଶକମାନଙ୍କୁ ନୂଆ ନୂଆ ଭିଡ଼ିଓ ଭଲ ଲାଗିବ ତାମାନେ ସେଇଥିପାଇଁ ଆମେ ନୂଆ ନୂଆ ଜାଗା ଦେଖିବାକୁ ଭାବୁଛୁ, ସେଇଥିପାଇଁ।
ଚିକୁ ମିକୁ ନାହାନ୍ତି ବୋଲି ବି କହିଲେ, ଚିକୁ ମିକୁ ଆଣିନାହାନ୍ତି, ସେ ଦୁଇ ଜଣ ଶୋଇ ପଡ଼ିଛନ୍ତି। ତ ସେଇଥିପାଇଁ ମୁଁ କହିଲି ତାର ଚାଲ, ଶୋଇ ପଡ଼ିଛନ୍ତି ତ ଆମେ ବୁଲିକି ଟିକେ ପଳେଇ ଆସିବା।
ତ ଷ୍ଟାର୍ଟ କରିବା, ଚାଲନ୍ତୁ ବ୍ଲଗ୍କୁ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଏରିଆ। ବହୁତ ସୁନ୍ଦର ଲାଗୁଛି ନା?
ଉପରକୁ ଗଲେ ତ ଆହୁରି ତମକୁ ଭଲ ଲାଗିବ।
ଦେଖନ୍ତୁ, ସେପଟେ ଗେଟ୍କୁ ଯେତେବେଳେ ଫାଷ୍ଟ ଆସିବେ, ସେଇଠି ଟିକଟ୍ କରାହେଉଛି। ଟିକଟ୍କୁ ଆକ୍ଚୁଆଲି ଆମର ସେଠି ଚିହ୍ନା ପରିଚୟ ଅଛି ବୋଲିକି ତ ଆମେ ପଳେଇ ଆସିଲୁ। ଯେବେ ବି ଆସିବୁ, ଆମକୁ ବିନା ଟିକଟ୍ରେ ହିଁ, ତାମାନେ ଚିହ୍ନାର ଅଛନ୍ତି ଜଣେ, ସେଥିପାଇଁ ଆମେ ତାଙ୍କ ସେଥିପାଇଁ ପଳେଇ ଆସୁ।
ଚିକୁ ମିକୁ ଯେତେବେଳେ ବଡ଼ ହେଇଯିବେ, ଦୁଇ ଜଣ ସାଇକେଲ ନେଇକି ଆସିବେ, ମାନେ ପାଖ ନା, ଘର ପାଖରେ।
ତ ଦେଖନ୍ତୁ, ଏଇଠି ମାର୍କେଟିଂର ସୁବିଧା ବି ଅଛି। ତ ନେକ୍ସଟ ଆମର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେବ, ଚାଲନ୍ତୁ। ତ ଏଇଟା ହେଉଛି ହୀରାକୁଦ ଡ୍ୟାମ୍ର ସାଇଡ଼୍ରେ ହେଉଛି କି ମିନାର, ଗାନ୍ଧୀ ମିନାର। ତ ଏଇଠି ଆମେ ବୁଲିବାକୁ ଆସିଛୁ। ଦେଖିଥିବେ, ଏଇଟା ହେଉଛି ତାର ଏରିଆର ଗାର୍ଡ଼େନ୍।
ତ ଜଲ୍ଦି ଜଲ୍ଦି ବୁଲିକି ପଳେଇବା।
ତ ଆପଣମାନେ ଦେଖୁଥିବେ, ବର୍ଷା ବି ଗୋଟେ ଆସିଲାଣି।
ବର୍ଷା ଆସିଲାଣି, ଚିକୁ ମିକୁ ବର୍ଷା ଠାରୁ ଆମ ଚିକୁ ମିକୁ ସେ ଉଠି ପଡ଼ିବେ ତ ପୁରା ଚିକୁ ଉଠିକି ଖୋଜିବ ମାମାକୁ, ମାମା ମାମା ହବ ନା।
ତ ଏଇଟା ବହୁତ ବଢ଼ିଆ, ଏଠି ଗ୍ରାସ୍ ଫ୍ରାସ୍ ସବୁ ଲଗାହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗାର୍ଡ଼େନ୍। ଏଠି ବସି ପଡ଼ିବା ଟିକେ। ଆସ ଆସ ଆସ, ବସିବା।
ପୁରା ଖସି ଯାଉଛି, ଓଦା ହେଇଛି ନା, ଖସି ଯାଉଛି।
ବଢ଼ିଆ ଲାଗୁଛି ନା? ମିନାର ଦେଖୁଥିବେ, ପାଖରେ ଅଛି। ମୁଁ ଏବେ କନଫ୍ୟୁଜ୍ ହେଇଛି, ଏଇଟା ହୀରାକୁଦ ଗାନ୍ଧୀ ମିନାର ନା ନେହେରୁ ମିନାର। ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି ଦୁଇଟାର ଭିତରୁ ଯେଉଁଟା ହେଲେ, ନେହେରୁ ମିନାର ନହେଲେ ଗାନ୍ଧୀ ମିନାର। ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି ସେ, କାରଣ ସେପଟେ ଗୋଟେ ଅଛି, ଗୋଟେ ମିନାର ଅଛି ଡ୍ୟାମ୍ର, ସେପଟେ ଗୋଟେ ମିନାର ଅଛି, ଆଉ ଏପଟେ ବି ଗୋଟେ ଅଛି। ତ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ମୁଁ ଏଠି ମୁଁ ପୁରୁଣା ଲୋକ।
ବୁର୍ଲାରେ ମାନେ ଜନ୍ମ, ଛୋଟରୁ ଜନ୍ମ ହେଇଛନ୍ତି, ମାନେ ଏଇ ଜନ୍ମ ହେଇକି ଏତେ ବଡ଼ ହେଲେଣି, ହେଲେ ସେ ଜାଣିନାହାନ୍ତି।
ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ଜାଣିଛି ଗାନ୍ଧୀ ମିନାର ନହେଲେ ନେହେରୁ ମିନାର ହେଇଥିବ।
ନହେଲେ ଆଉ କିଛି ନୁହଁ। ଆଉ ଦୁଇଟା ଭିତରେ ତ କିଛି ନାହିଁ ନା।
ତ ଆପଣମାନେ କମେଣ୍ଟ କରିବେ, ଭାଇକି ନିହାତି ପଚାରିବେ, ଭାଇ ମାନେ ଠିକରେ ତମେ ବୁଝିକି ଆମକୁ କୁହନ୍ତୁ, ମାନେ ନେହେରୁ ମିନାର ନା ଗାନ୍ଧୀ ମିନାର?
ଠିକ୍।
କାହିଁକିନା ଭାଇ ଜାଣିପାରୁନାହାନ୍ତି ଏତେ ଦିନ ମାନେ ରହିକି।
ଟିକେ କନଫ୍ୟୁଜ୍ ହେଇଯାଉଛି ଟିକେ, ନହେଲେ ମୁଁ ଜାଣିଛି।
ତ ମାନେ ନିଶ୍ଚିନ୍ତ ଚିକୁ ମିକୁ ନିହାତି ଯେତେବେଳେ ଟିକେ ବଡ଼ ହେବେ, ସିଏ ନିହାତି କହିଦେବେ। ଯିଏ ପଚାରିବ କି କୋଉ ଜାଗାକୁ ବୁଲିବାକୁ ଯାଇଥିଲେ, ସେ କହିଦେବେ। ହେଲେ ତାଙ୍କ ବାବା କହିପାରୁନାହାନ୍ତି।
ଲୋକ ସବୁ ଫଟୋ ଉଠେଇବାରେ ସବୁ ବ୍ୟସ୍ତ ନାଇଁ କି?
ତ ଚିକୁ ମିକୁ ଆସିଲେ ଦୌଡ଼ିଥାନ୍ତେ ପୁରା କି।
ଚାଲ ସେପଟକୁ ଟିକେ ଯିବା।
ଆର ରବିବାର ଦିନ ଚିକୁ ମିକୁକୁ ନେଇ ସାଙ୍ଗ ଟିକେ ଆସିବା, ବୁଲେଇବା।
ଚାଲ ସେପଟକୁ ଯିବା ଟିକେ। ଅଛି ନା, ବର୍ଷା ଟିକେ ପାଗ ପଳେଇ ଆସିଲାଣି।
ତ ଆପଣମାନଙ୍କୁ ସବୁ ଜାଗା ଟିକେ ଟିକେ ବୁଲେଇଦବା।
ଶୁଣନ୍ତୁ। ଆକ୍ଚୁଆଲି ତ ଆମେ ପୂର୍ବରୁ ବି ଏଠିକି ଆସିଛୁ। ସରି ସରି ସରି, ବହୁତ ବଡ଼ ସରି। ଚିକୁ ମିକୁ ଛୋଟ ଥିଲାବେଳେ ବି ଆମେ ଆସିଛୁ, ଗୋଟେ ବ୍ଲଗ୍ କରିଛୁ, ତ ସେଥିପାଇଁ ସରି।
ନାଇଁ, ହେଇନି।
ନା ନା, ଆଗରୁ ଆସିଛୁ ଏଠି।
ନାଇଁ, ମୋର ମନ ନାହିଁ।
ହଁ, ଆସିଛୁ ବୋଧେ। ଯାହା ବି ହଉ, ଆଉ ଥରେ
ନାଇଁ। ନାଇଁ, ମିନାରେ ହେଇନି।
ତ ଆସିଥିବୁ ନ ଆସିଥିବୁ ସେଇଟା ଅଲଗା କଥା। ପୁଣି ଯଦି ଆସିଥିବୁ ତାହେଲେ ଆଉ ଥରେ ଆମେ ଆଉ ଗୋଟେ ଜାଗାରେ କରୁଛୁ। ଆଉ ନ ଆସିଥିବୁ ଯଦି, ଆପଣଙ୍କ ପାଇଁ ଏଇଟା ଗୋଟେ ନୂଆ ନୂଆ ବ୍ଲଗ୍। ତ ସେଇ ଟାଇମ୍ର ଅଲଗା ଥିଲା, ମାନେ ପାଗ ଅଲଗା ଥିଲା। ମାନେ ଏ ବର୍ଷା ଦିନ ସେଇଟା, ଶୀତ ଦିନ।
ଏବେ ତ ଦେଖ କେତେ ସୁନ୍ଦର ପାଗ। ପୁରା ଗଛ ଫଛ କେତେ ସୁନ୍ଦର। ମାନେ ଗ୍ରୀନ୍ ଗ୍ରୀନ୍ ଲାଗୁଛି।
ମୋତେ ଲାଗୁଛି ମେ ବି ସେଇଟା ଶୀତ ଦିନ ଥିଲା, ଶୀତ ଦିନ ଥିଲା, ସେଥିପାଇଁ ସେଇଟା କହି ହେଉନି। ତ ଚାଲ ଆଗକୁ ଯିବା, ଆସନ୍ତୁ। ଗୋଟେ ଗାର୍ଡେନଟା ବହୁତ ବବାଲ ଏରିଆ। ଆଜି ଦୀପ୍ତି ମନଟା ଭାରି ଖୁସି ହେଇଯାଉଛି।
ରାଗିଥିଲି, ମତେ ବୁଲେଇକି ଖୁସି କରଉଛନ୍ତି ନହେଲେ।
ମତେ ରାଗିଥିଲା। ଇଏ ରାଗିଥିଲା ତ ଟିକେ ଟିକେ ଜିଦିଆଟା ତ ଟିକେ ଦୀପ୍ତି। ଯଦି କୌଣସି ଜିନିଷ ଗୋଟେ କୁହାହେଇଥିବ, ନ ଆଣିଛ, ତାହେଲେ ମହାଭାରତ। ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଘାସ ମାନେ ସବୁ ଦେଖୁଥିବେ। ଗେଟ୍ ଗୁଡ଼ାକ ବନ୍ଦ ଥିଲା, ଏବେ ଖୋଲା ହେଇଛି। ଏ ବସିବା ଟିକେ। ସକାଳୁ ଗୋଟେ ଯାଇଥିଲୁ ଗୋଟେ ମନ୍ଦିରକୁ, ଆପଣମାନଙ୍କୁ କହିଛି ଫାଷ୍ଟ ସେ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ଦୀପ୍ତି ପୁରା ମୁଁ ଆଜି ଯିବିନି, ସେ ଗୋଟେ ମୋତେ କଥା କହିଥିଲା ଗୋଟେ ଜାଗାକୁ ନେଇକି ଯିବା ପାଇଁ।
ଜାଗା ମାନେ ପାର୍ଲର ନେଇକି ଯିବା ପାଇଁ।
ପାର୍ଲର ଯିବାର ଥିଲା, ତ ମୁଁ ତାକୁ ନେଇପାରିଲିନି। ତ ସେ ସେଥିପାଇଁ ବହୁତ ରାଗିଥିଲା ସକାଳେ, କହିଲା ମୁଁ ଭୋଜିକୁ ଯିବିନି। ମୁଁ ତାକୁ ମନେଇ ମନାକି ତାକୁ ଧରିକି ଆସିଲି। ରାଗିଲା ମାନେ କାର ନୁହଁ ସେ, ବୁଝିପାରିଲେ?
ଏଇଟା ସତ।
ରାଗ ତାର ଅଛି, ଦେଖୁଥାନ୍ତି। ତ ଦେଖିପାରୁଥିବେ କେମିତି ମୌସମ ଅଛି ବଢ଼ିଆ।
ଆଉ ମୁଁ ଯେମିତି ରାଗି, ଆଉ ମୋ ଚିକୁ, ମୁଁ ରାଗିଲେ ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯାଏ। ଆଉ ଚିକୁ ବି ସେମିତି ପୁରା ଡିଟୋ ତା ମାମା ବାଗିଆ। ମାନେ ମୁଁ ଯେମିତି ରାଗିଲେ ଶାନ୍ତ ହେଇଯାଉଛି ସାଙ୍ଗେ ସାଙ୍ଗେ, ମୋ ଚିକୁ ସେମିତି ରାଗିଲେ ସାଙ୍ଗେ ସାଙ୍ଗେ ଶାନ୍ତ ହବ। ହେଲେ ମିକୁ ନୁହେଁ, ମିକୁ ତାଙ୍କ ବାବା ଯେମିତି ରାଗି, ଚିକୁ ବି ସେମିତି ରାଗି। ମିକୁ ମୋ ବାବା ବାଗିଆ ହେଇଛି ଆଉ ଚିକୁ ମୋ ବାଗିଆ। ଖାଲି ମୋ ମାମା ବିନା ରହିପାରୁନି ନା, ମାନେ ମୋ ମାମା। ଆଉ ମିକୁ ତ ମାମା ଥିଲେ ନଥିଲେ କିଛି ତ ଫରକ ବି ପଡ଼ୁନି।
ତାକୁ ଫରକ ପଡ଼ୁନି।
ତ ସନ୍ଧ୍ୟା ହେଲାଣି, ତ ଚାଲନ୍ତୁ ସବୁ ଟିକେ ଟିକେ ସବୁ ଦେଖେଇ ଦେଇକି
ସନ୍ଧ୍ୟା ହେଲାଣି। ଯିବା ଟିକେ ସିଆଡ଼େ ବୁଲିବା।
ବୁଲିବା କେମିତି କ'ଣ ଅଛି।
ତ ଚିକୁ ମିକୁ ଉଠିବେ, ଖାଇବେ, ତାଙ୍କୁ ଭୋକ।
ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଏଇ ହୀରାକୁଦ ମୀନାର ତ ପ୍ରାୟ ଲୋକ ବି ଆସନ୍ତି ସବୁଆଡ଼ୁ ବୁଲିବାକୁ ଏ ଏରିଆ। ଆମେ ବି ପାଖରେ ଥାଇକି ବି ଆସୁ ବେଳେବେଳେ ବୁଲିବା ପାଇଁ। ତ ଆପଣମାନେ କହୁଛି, ଆପଣମାନେ ବି ଆସନ୍ତୁ, ସବୁବେଳେ ବୁଲାବୁଲି ଟିକେ କରନ୍ତୁ, ବଢ଼ିଆ ଜାଗା।
ବହୁତ ମାନେ ତା ଅପେକ୍ଷା ବର୍ଷା ଦିନ, ଶୀତ ଦିନେ ଆସିଲେ।
ବହୁତ। ଦୀପ୍ତି ତ ଏ ଏରିଆରେ ପ୍ରାୟ ବହୁତ ସେ ଜାଣିନଥିଲା ଏ ଏରିଆ, ମାନେ ମ୍ୟାରେଜ୍ ହେଲା ପରେ ସେ ଆସିଛି, ତାକୁ ବହୁତ ଖୁସି ଲାଗୁଛି ଏରିଆ।
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଜିରୋ ପଏଣ୍ଟ ଯାଇଥିଲି, ତ ସେଠି ଯୋଉ ଝରଣା ମତେ ଏତେ ସୁନ୍ଦର ଲାଗିଲା।
ଆଉ ଗୋଟେ ବ୍ଲଗ୍ରେ ଦେଖିପାରିବେ ସେ ଝରଣାକୁ ଆମେ କେମିତି ଯାଇଥିଲୁ, ବୁଲିଥିଲୁ, ସେଇ ବ୍ଲଗ୍ରେ ଦେଖିବେ।
ତ ମୁଁ ବହୁତ ଏନ୍ଜୟ କରିଛି, ବହୁତ ମଜା ବି କରିଛି।
ସେ ପୁରା ତା ଲୁଗାପଟା ସବୁ ଓଦା କରିଦେଇଛି।
ସବୁ ତ ଓଦା, ମୁଁ ଅଧା ଗାଧେଇଛି।
ଓଦା ହେଇଯାଇଛି, ମୁଁ ଆପଣଙ୍କୁ କହିଛି।
ଗାଧେଇଲେନି ମୁଁ କହିଲି ଅଧା ଗାଧେଇ
ଆଜି ଥଣ୍ଡା ବି ଧରିପାରେ ତାକୁ, ହେଲା। ଆଉ କହିବ ମୋତେ ଥଣ୍ଡା ଧରିଛି।
ଜମା ନୁହେଁ, ଏଇଟା ନ୍ୟାଚୁରାଲ, ମାନେ ଏଇ ପାଣିରେ କିଛି ନାହିଁ, ଏ କିଛି ହବନି।
ସେ କହୁଛି କିଛି ହବନି।
କିଛି ହବନି।
ହେଲା, ତ ଚାଲନ୍ତୁ ଟିକେ ଆଗକୁ ଯିବା। କ'ଣ ହଉଛି, ସମସ୍ତେ ସିଆଡ଼େ ମନା କଲେଣି, ଟାଇମ୍ ହେଇଗଲାଣି।
ଏପଟେ ଚାଲନ୍ତୁ।
ଟିକେ ଚାଲ ଚାଲ ଚାଲ, ଶୀଘ୍ର ଚାଲ ଚାଲ।
ମୁଁ ଆଉ ଦୌଡ଼ି ପାରିଲିନି।
ଦୀପ୍ତି ଥକି ଯାଉଛି।
ଦରଜ ହେଇଯାଇଛି ଗୋଡ଼ ହାତ।
ଦୀପ୍ତି ଥକି ଥକି ଯାଉଛି।
ଏଠି ପାଣି ହେଇଯାଇଛି।
ହଁ, ଏଇଟା ଗୋଟେ ଆକ୍ଚୁଆଲି ଇଲେକ୍ଟ୍ରିକ୍ର ଇଏ ଗୋଟେ ଜିନିଷ। ଏଇଟା ଯେତେବେଳେ ଲଗାଯିବ ନା, ଏଇଟା ସନ୍ଧ୍ୟାବେଳେ କଲର୍ ଏମିତି ଡିଜାଇନର ପାଣି ବାହାରେ ଏଇ ଜାଗାରେ। ତ ଏବେ ବନ୍ଦ ଅଛି। ଏଇଠି ୱାଟରଫଲ୍ ଟାଇପ୍ର ହୁଏ। ଦେଖନ୍ତୁ, ଏଇ ଦେଖି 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 ଦେଖି, ପାଗ ଦେଖିବା।
ଲାଗୁଛି।
ପାଗ ଦେଖ କେମିତି।
ପାଣି କେତେ ସୁନ୍ଦର ଲାଗୁଛି।
ଉଫ୍,
ବାବା।
ଭେରି ବ୍ୟୁଟିଫୁଲ୍ ନଜାରା ପୁରା।
ଆସ ଆସ, ଚିକୁ ମିକୁ ଉଠିବେ, ଲେଟ୍ ହେବ।
ଆସନ୍ତୁ। ତ ଦେଖିପାରୁଥିବେ, ଏଇ ଯେଉଁ ମିନାରଟା କହୁଥିଲି, ଏଇଟା ହେଉଛି ସେଇ ମିନାର। ତ କନଫ୍ୟୁଜନ୍ ଅଛି। ଦେଖନ୍ତୁ ମିନାରକୁ ଏବେ ବର୍ତ୍ତମାନ ବହୁତ ଇଏ ହେଲାଣି, ସମୟ ହେଇକି ଆସିଲାଣି, ମୁଁ ଆଉ ଟାଇମ୍ ହେଇଗଲାଣି, ତ ଏବେ ଆଉ ଉପରକୁ ଚଢ଼ି ପାରିବୁନି। ଆଉ କେତେବେଳେ ଆସିକି ଆପଣ ଏଇଟା ଦେଖ, ଗୋଟେ ମାଠିଆଟେ କେମିତି ହେଇଛି ଦେଖ।
ଆଜି ବି ମୁଁ ଚଢ଼ି ପାରିନି।
ଏ ମାଟକିଟା ଦେଖିପାରୁଥିବେ, ଏ ମଟକି ଅଛି, କେତେ ବଡ଼ ମାଠିଆଟା ଦେଖନ୍ତୁ। ଦୀପ୍ତି ପାଖରେ ଅଛି ସେ ମାଠିଆଟା। ଏଇଟା ଗୋଟେ ହେଉଛି ପାଣି ଟାଙ୍କି, ଡିଜାଇନ୍ କରିଛି। ହଁ, ଏଇଟା ପାଣି ଟାଙ୍କିଟା ଦେଖୁଥିବେ। ଏଇ ଏରିଆ ଗୋଟେ ସେ ମିନାର ଏରିଆ। ଏଇ ଜାଗା ପୂର୍ବରୁ ଏଇଠି ଦୋକାନ ଫୋକାନ ବସୁଥିଲା, କିନ୍ତୁ ଦୋକାନ ଫୋକାନକୁ ବାହାରେ କରିଦେଲେ। ଏଇଟା ହେଉଛି ହୀରାକୁଦ ଡ୍ୟାମ୍ ଏରିଆ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଟିକେ ଦେଖାଯାଉଛି। ଚାଲନ୍ତୁ ଯିବା।
ସୁନ୍ଦର ମାନେ ଆସିବେ ଯେ ହେଲେ ବହୁତ ସୁନ୍ଦର ଲାଗୁଛି ଦେଖିତେ।
ବର୍ଷା ଆସିଲାଣି।
ପାଗ ଏତେ ମାନେ ପାଣିଟା ମାନେ ଏତେ ସୁନ୍ଦର ସ୍ଥିର ହେଇକି ପୁରା ରହିଛି।
ବଢ଼ିଆ ପାଗ, ଏତେ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି ଦେଖୁନ।
ତ ଆମେ ଲାଷ୍ଟ ଟାଇମ୍ ଆସିଲୁ, ମାନେ ଟାଇମ୍ ହେଇଗଲାଣି ନା।
ଆମେ ଟିକେ ବୁଲିକି ଦେଖାଉଛୁ ଏଇଟା। ଦେଖନ୍ତୁ, ବଢ଼ିଆ ଲାଗୁଛି ଏରିଆ, ବେଷ୍ଟ। ମୌସମ ବି ପୁରା ଲାଜବାବ ମୌସମ ଅଛି। ମାନେ ଦେଖିପାରୁଥିବେ।
ଏରିଆ। ଚାଲନ୍ତୁ ଯିବା, ଟାଇମ୍ ହେଲାଣି, ଆସନ୍ତୁ। ହଁ, ପାଣି ଦେଖିବା ଚାଲନ୍ତୁ, ପାଣି ଏରିଆ ଟିକେ ଦେଖାଉଛି ଆମେ। ତ ଦେଖୁଥିବେ ହୀରାକୁଦ ଡ୍ୟାମ୍, ଏବେ ପାଣି ଗେଟ୍ ବନ୍ଦ ଅଛି। ତ ଯେତେବେଳେ ଗେଟ୍ ଖୋଲା ଥିଲା, ଦେଖନ୍ତୁ ଟିକେ ଟିକେ ଲିକ୍ ହେଇଛି। ମୁଁ ଟିକେ ଦେଖୁଛି ଜୁମ୍ କରିକି, ଦେଖନ୍ତୁ ଏଇଟା ହେଉଛି ଗେଟ୍, ଯେଉଁ ଦେଖାହେଉଛି ଗାର ଗାର ଭଳିଆ, ସେଇଟା ଗେଟ୍। ପାଣି ପୁରା ବହୁତ ଜୋର ଉପରକୁ ଉଠେ। ଏବେ ଗେଟ୍ ବନ୍ଦ ଅଛି ତ ପାଣି ପୁରା ଶୁଖିଲା ଦେଖାଯାଉଛି ଏରିଆ, ନହେଲେ ପାଣି ପୁରା ଫୁଲ୍ ଥାଏ। ଦେଖୁଥିବେ।
ପୁରା ପାଣି କଳା ଦେଖାଯାଉଛି ପୁରା।
ଠିକ୍ ଅଛି, ବାହାରିବା। ସେଇଠି ଚାଲ ନା, ନଡ଼ିଆ ଗଛ ଅଛି ଏଇଠି, ଯାଅ ଏଇଠି, ସେଇଠି ସେଇଠି ଠିଆ, ସେଇଠି ଠିଆ। ଆସ, ଏଇଠି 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 ଏଇଠି, ଜଲ୍ଦି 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 ଯିବା, ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ଏତି ଦେଖିଲ ତ ଲାଗିଲା,
ହଁ।
ଆଉ କ'ଣ କରିବା?
ଘରକୁ ଯିବା, ଟାଇମ୍ ହେଇଗଲାଣି ନା।
ସେଇ ଜାଗାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣମାନେ ଯେତେ ସବସ୍କ୍ରାଇବ୍ କରିବେ ଆଉ ଆଗକୁ ଆମେ ଯିବୁ ଆଉ ନୂଆ ନୂଆ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ।
ଏତେ ଏତେ କରିବେ। ଦେଖିବା କେତେ ସୁନ୍ଦର ପବନ ହଉଛି।
ତ ଆଜି ପାଇଁ ଏତିକି। ଚିକୁମିକୁ ସିଆଡ଼େ ଉଠିଯିବେ ନା, ଆମେ ଜଲ୍ଦି
ୱାଓ, କେତେ ସୁନ୍ଦର ପବନ, ବର୍ଷା ଆସିଲାଣି।
ତ ଆପଣଙ୍କର ବିଦାୟ ନେଉଛୁ, ପୁଣି ଏକ ନୂତନ ଗୋଟିଏ ବ୍ଲଗ୍କୁ ନେଇକି ଆସିବୁ ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।
ବାଏ।